ରିଜଲ୍ଟ 2024 ଟପ୍ରେ ରହିଲେ ମହିଳା ଶକ୍ତି ଦୁବେ ଟପ୍ପର। ଦ୍ୱିତୀୟ ସ୍ଥାନରେ ହର୍ଷିତା ଗୋଏଲ, 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ, 164 ସ୍ଥାନରେ ଦୀପ୍ତି ରଞ୍ଜନ ପତି। ମୋଟ 1009 ଜଣ କୃତକାର୍ଯ୍ୟ। ତାତିରୁ ନାହିଁ ନିସ୍ତାର, ଜଳୁଛି ପଶ୍ଚିମ ଓଡ଼ିଶା। 44.8 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସହର। ଆସନ୍ତା 26 ତାରିଖ ଯାଏ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସ୍କୁଲ ବନ୍ଦ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ମେ 6 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନେଇ ଦିଆଯାଇଛି ପ୍ରସ୍ତାବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କେନ୍ଦ୍ରରେ ସଚିବ ହେବାକୁ ଏମ୍ପାନେଲମେଣ୍ଟ ହେଲେ ବରିଷ୍ଠ ଆଇଏଏସ୍ ସତ୍ୟବ୍ରତ ସାହୁ। ଏମ୍ପାନେଲ କରିବାକୁ ଅନୁମତି ଦେଲା ଆପଏଣ୍ଟମେଣ୍ଟ କମିଟି ଅନ୍ କ୍ୟାବିନେଟ୍। ବର୍ତ୍ତମାନ ଗୃହ ଏବଂ ଜଙ୍ଗଲର ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି ସତ୍ୟବ୍ରତ। ପୁଣି ବିବାଦରେ ଯୋଗଗୁରୁ ବାବା ରାମଦେବ। ସରବତ ଜିହାଦ ମନ୍ତବ୍ୟକୁ ନେଇ ବଡ଼ ବିବାଦ। ହମଦର୍ଦର ସରବତ ରୁହ ଅଫଜାକୁ କରିଥିଲେ ଟାର୍ଗେଟ। 5 ଦିନରେ ସତ୍ୟପାଠ ଦାଖଲ କରିବାକୁ ପତଞ୍ଜଳିକୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେ 1ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭାରତ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲୁଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଆଣ୍ଡ କୋ। ଜୟପୁରର ଆମେର ଫୋର୍ଟ ବୁଲି ଦେଖିଲେ। ଆସନ୍ତାକାଲି ତାଜମହଲ ଓ ଶିଳ୍ପ ଗ୍ରାମ ପରିଦର୍ଶନ କାର୍ଯ୍ୟକ୍ରମ।